ଠିକ୍ ସମୟରେ ବୋହୂମାଙ୍କ ଦେହ ଖରାପ ହୋଇଗଲା। ରୂପକ ବିବେକ ଘରେ ନାହାନ୍ତି। ବାଧ୍ୟ ହୋଇ ମୋତେ ଡକ୍ଟର ମିଶ୍ରଙ୍କ ସାହାଯ୍ୟ ଲୋଡ଼ିବାକୁ ପଡ଼ିଲା। ନମସ୍କାର ଡକ୍ଟର। ଡକ୍ଟର, ଆପଣ ମୋ ବୋହୂର ସେମିତି କିଛି ପ୍ରୋବ୍ଲେମ୍ ହେଇନି ତ?
ଆପଣଙ୍କ ବୋହୂ ଦୁଇଟି ପିଲାର ମା ହେବାକୁ ଯାଉଛନ୍ତି।
ହଁ ଡକ୍ଟର, ନାଇଁ ସେମିତି କିଛି ନୁହେଁ। ମୁଁ କହିବା କଥା କ'ଣ କି, ଆପଣଙ୍କ ଭଲ ଭାବରେ ଚେକଅପ୍ କରିଛନ୍ତି ତ?
ଓ, ଆପଣ ଭାବିଥିଲେ ଆପଣଙ୍କ ବୋହୂ କେବେ ଦୁଇଟି ପିଲାର ମା ହେଇପାରିବେନି। ଆପଣ ଚେକଅପ୍ କରିଛନ୍ତି?
ଡକ୍ଟର ଦେଖନ୍ତୁ,
ଆପଣ ଠିକରେ ଚେକଅପ୍ କରିଛନ୍ତି ତ?
ଆପଣ ଠିକରେ ଚେକଅପ୍ କରିଛନ୍ତି ତ?
ମିଷ୍ଟର ମହାପାତ୍ର, ମୋ ଚେକଅପ୍ରେ କେବେ ଭୁଲ ରେଜଲ୍ଟ ନଥାଏ। ଯଦି ଆପଣଙ୍କର ଅବିଶ୍ୱାସ ହେଉଛି, ଆପଣଙ୍କ ପୁଅ ଜଣେ ଗାଇନି ଡକ୍ଟର, ଆପଣ ତାଙ୍କୁ କହି ପୁଣି ଥରେ ଚେକଅପ୍ କରିନେଇପାରିବେ। ଆସୁଛି ମିଷ୍ଟର ମହାପାତ୍ର।
ବାବୁ।
ଆରେ ସବୁ ମୁଁ କ'ଣ ଶୁଣୁଛି ରଘୁ?
ବାବୁ।
ଆରେ ଏ କଥାଟା ଯଦି ସତ ହେଇଯାଏ ତାହେଲେ ମୁଁ ରାସ୍ତାରେ ମୁଣ୍ଡ ଟେକି ବାଟ ଚାଲିପାରିବିନି ରଘୁ।
ବାବୁ।
ଆରେ ଘରେ ରୂପକ, ବିବେକ ଆଉ ତୁ ମୁଁ, ତା ବ୍ୟତୀତ ପୁମ୍ପୁଡ଼ି ଗୋଟେ ଆସିବାକୁ ପରମିଶନ ଦରକାର। ଏସବୁ ସମ୍ଭବ ହେଲା କେମିତି?
ବାବୁ, ଆପଣ କାହିଁକି ଆଡ଼ୁ ସାଡ଼ୁ ଭାବୁଛନ୍ତି କହିଲେ? ମୁଁ ମୋ ମନ କହୁଛି ଦି ବାବୁଙ୍କ ଭିତରୁ କିଏ ବୋହୂ ମାଙ୍କ ସ୍ୱାମୀ, ସେ କଥା ବୋଧହୁଏ ଜଣା ପଡ଼ିଯାଇଛି। ସେଥିପାଇଁ ବୋହୂ ମା।
ତୁ ଠିକ କହିଛୁ ରଘୁ, ତୁ ଠିକ କହିଛୁ। ଆଜି ମିଛର ଖୋଳ ଭିତରୁ ସତ୍ୟଟା ପ୍ରକାଶ ପାଇବ। ରୂପକ ବିବେକ ଆସନ୍ତୁ, ମୁଁ ତାକୁ ସରପ୍ରାଇଜ ଦେବି, ସରପ୍ରାଇଜ।
ସେମିତି କହିଦେଲେ ହବନି ବାବୁ।
ଆଉ?
ଯିଏ ପିଲାର ବାପା ହୋଇଥିବ ସିଏ ଆମକୁ ମିଠା ଖାଇବାକୁ ଦବ, ମିଠା।
ଓ ହେଲା, ତୋ କଥା ରହିଲା ରଘୁ। ଏ ମହାପାତ୍ର ଅଗଣାରେ ଯେତେବେଳେ ଉତ୍ତରାଧିକାରୀ ଖେଳିବାକୁ ଯାଉଛି, ତୁ ଏକା କାହିଁକି, ଏ ଅଞ୍ଚଳ ସାରା ଲୋକକୁ ମୁଁ ମିଠାରେ ଭସେଇ ଦେବି।
ଡାଡି, କ'ଣ ହେଇଛି ଡାଡି? ଆପଣଙ୍କ ଫୋନ୍ ପାଇଁ ମୁଁ ଆସୁଥିଲି, ହଠାତ୍ ଭାଇଙ୍କର କଲ୍ ଆସିଲା, ତାଙ୍କ ଗାଡ଼ିଟା ଖରାପ ହେଇଯାଇଛି, ତେଣୁ ଭାଇଙ୍କୁ ସାଙ୍ଗରେ ନେଇ ଆସିଲି। କିନ୍ତୁ ଡାଡି, ସେମିତି କିଛି ମେଜର ପ୍ରୋବ୍ଲେମ୍ ହେଇନି ତ?
ଡାଡି କୁହନ୍ତୁ କ'ଣ ହେଇଛି? ଡାଡି, ଆପଣଙ୍କର ନୀରବତା ଦେଖି ଆମର ଛାତିର ସ୍ପନ୍ଦନକୁ ବଢ଼େଇ ଦଉଛି। ରଘୁ କାକା କୁହ କ'ଣ ହେଇଛି?
ବାବୁ, ଦୁଇ ମାଙ୍କୁ ନେଇ ଦି ଭାଇ ଭିତରେ ଯୋଉ ଯୁଦ୍ଧ ଲାଗିଥିଲା ତାର ଆଜି ଅବସାନ ଘଟିଛି।
ରଘୁ କାକା, ତମେ ସତ କହୁଛ ରଘୁ କାକା?
ହଁ।
ତା ମାନେ ଆମ ଦୁଇ ଜଣଙ୍କ ଭିତରୁ କିଏ ପ୍ରକୃତ ସ୍ୱାମୀ ଏ କଥା ଜଣା ପଡିଯାଇଛି।
ରଘୁ କହିବା ପୂର୍ବରୁ ମୋର ତୁମ ଦୁଇ ଜଣଙ୍କୁ ଗୋଟିଏ କଣ୍ଡିସନ।
ଡାଡି,
ଡାଡି, ଆପଣଙ୍କର ଏନି କଣ୍ଡିସନରେ ଆମେ ହଉଛୁ ରାଜି। ଆମେ ଦୁଇ ଭାଇ ପୁରା କମ୍ପ୍ରମାଇଜ କରିଦେଇଛୁ।
ବୋହୂମା ଦୁଇଟି ଛୁଆର ମା ହେବାକୁ ଯାଉଛି।
ନାଇଁ ନାଇଁ ଡାଡି, ମୋ ରାଗିଣୀ କେବେ ମା ହେଇପାରେ ନା। ଏ ବିଶ୍ୱାସ ମୋର ତା ଉପରେ ଅଛି। ସେ ନିଶ୍ଚିତ ଭାବରେ ଛନ୍ଦା ହେଇଥାଇପାରେ।
ରୂପକ, ତୁ ମିଛ କହୁଛୁ। ମୋ ଛନ୍ଦା କେବେ ହେଲେ ତଳୁ ଖସି ପାରେ ନା। ନିଜର ଦୁର୍ବଳତାକୁ ଲୁଚେଇବାକୁ ଯାଇ ଅନ୍ୟ ଜଣକୁ ଆକ୍ଷେପ କରିବାଟା ଜମା ସମ୍ଭବ ହଉନି।
ନା,
ସିଏ ନିଶ୍ଚୟ ରାଗିଣୀ ହୋଇଥିବ।
ନାଇଁ, ସେ ନିଶ୍ଚୟ ଛନ୍ଦା ହେଇଥିବ।
କିଏ ରାଗିଣୀ କିଏ ଛନ୍ଦା ସେ କଥା ସମୟ କହିବ।
ଡାଡି, ମୋ ଛନ୍ଦା କେବେ ହେଲେ ତ ତଳୁ ଖସି ଯାଇପାରେ ନା, କାରଣ ମୋ ଛନ୍ଦା ହଉଛି ଫୁଲ ପରି ପୁରା ନିର୍ମଳ ଆଉ ଗଙ୍ଗା ଜଳି ପୁରା ପବିତ୍ର। ମୋ ମନ କହୁଛି ସେ ନିଶ୍ଚୟ ରାଗିଣୀ ହୋଇଥିବ।
ନାଇଁ ଡାଡି ନାଇଁ, ଇଏ ନିଶ୍ଚିତ ଛନ୍ଦା ହେଇଥିବ। କାରଣ ଆମର ଅଳ୍ପ ଦିନର ଭଲ ପାଇବା ବାଙ୍ଗାଲୋରରେ, ତାପରେ ହନିମୁନ ପାଇଁ ଓଡ଼ିଶା ଆସୁଥିଲୁ। ତାହେଲେ କୁହନ୍ତୁ ଡାଡି, ଆମେ କେମିତି ମୋ ରାଗିଣୀ ଗର୍ଭରେ ଛୁଆ ଆସିବ?
ଓହୋ ସାନ ବାବୁ, ଆଉ ତମେ ଦି ଜଣ ଝଗଡ଼ା ଲାଗିବା ଦରକାର ନାହିଁ। ମୁଁ ବୋଉମାଙ୍କୁ ଡାକି ଦେଇ ଆସୁଛି, ସେ ପ୍ରକୃତରେ ସତ କଥାଟା ଏଠି କହିଦେଇଯିବେ।
ଯା ରଘୁ, ବୋହୂମାକୁ ନେଇଆ, ଆଜି ସତ୍ୟଟା ପ୍ରକାଶ ପାଉ।
କହିଦିଅ ବୋଉମା, ସମସ୍ତଙ୍କ ଆଗରେ ସତ କଥାଟା କହିଦିଅ।
କୁହ ଛନ୍ଦା, ଆଜି ସତ କଥାଟା ଧରେଇ ଯାଉ, ନହେଲେ ଆମ ଦୁଇ ଭାଇଙ୍କ ଭିତରେ ଗୋଟେ ମହାଭାରତ ସୃଷ୍ଟି ହେଇଯିବ।
ତମେ କହିଦିଅ, ତମେ ସତ କଥାଟା ସମସ୍ତଙ୍କୁ କହିଦିଅ।
କୁହ ବୋଉମା।
ସତ କଥା କହିବା ପୂର୍ବରୁ ଏ ଥରେ ପଞ୍ଚଜନ୍ୟ ଶଙ୍ଖ ବାଜିବା ପୂର୍ବରୁ ଏ କୁରୁସଭାର ଅବସାନ ଘଟିଯାଉ।
କୁହ ଛନ୍ଦା, ଆଜି ସତ କଥାଟା କହିଦିଅ, କିଏ ତମ ସ୍ୱାମୀ କୁହ।
କହିଦିଅ, ସତ କଥାଟା ସମସ୍ତଙ୍କୁ ଜଣେଇ ଦିଅ।
କୁହ ବୋଉମା, ତମ ପେଟରେ ବଢୁଥିବା ଛୁଆର ବାପା କିଏ?
କୁହ ବୋଉମା, କୁହ।
କୁହ ମା, କୁହ। ରଘୁ!
ବାବୁ, ମତେ ବିଶ୍ୱାସ କର ବାବୁ, ମୁଁ ଏ ବିଷୟରେ କିଛି ଜାଣିନି ବାବୁ। ଆଉ ଥରେ ଭଲ କରି ବୋହୂ ମାକୁ ପଚାରନ୍ତୁ ବାବୁ, ଆଉ ଥରେ ଭଲ କରି ବୋହୂ ମାକୁ ପଚାରନ୍ତୁ।
ବୋଉମା, ବୋଉମା, ତେବେ ସତ କରି କହିଲ, ଏଥିପାଇଁ କଣ ରଘୁ ଦାୟୀ? ରଘୁ! ଆରେ ଏଇଥିପାଇଁ ତୋତେ ମହାପାତ୍ର ଘର ବଂଶର ମାଳ ଖଟୁଳିଟା ତୋ ହାତରେ ଧରେଇ ଦେଇଥିଲି। ମୋର ବିଶ୍ୱାସ ଥିଲା ତୁ ତାକୁ ଧୂପ ଦୀପ ଦେଇ ପୂଜା କରିବା କଥା। ପୂଜା କରିବା ପରିବର୍ତ୍ତେ ତୁ ଚୋରି କରିପାରିଲୁ କେମିତି?
ବାବୁ, ଆପଣ ମତେ ବିଶ୍ୱାସ କରନ୍ତୁ, ଯୋଉ ମା ଲକ୍ଷ୍ମୀକି ମୁଁ ପୂଜା କରୁଥିଲି ତାକୁ ମୁଁ ଅପବିତ୍ର କରିବି କେମିତି? ବୋହୂମା ମିଛ କହୁଛନ୍ତି ବାବୁ।
ବୋଉମା ମିଛ କହୁଛନ୍ତି? ତୁ ଏକା ସତ କହୁଛୁ। ଆରେ ଘରେ ଦି ଦିଟା ଭେଣ୍ଡିଆ ପୁଅ ଥାଉ ଥାଉ ସେ ତୋ ନା କହିଲେ କେମିତି?
ବାବୁ, ମୁଁ ଆପଣଙ୍କୁ ବିଶ୍ୱାସ କରନ୍ତୁ, ବୋହୂମା ମିଛ କହୁଛନ୍ତି।
ରଘୁ କାକା, ଆରେ ଆମେ ତମକୁ କେବେ ଚାକର ଭାବରେ ଦେଖିନଥିଲୁ, କାକାର ଆସନରେ ବସେଇଥିଲୁ। ହେଲେ ଏତେ ବଡ ବେଇମାନ ତମେ, ଏତେ ତଳକୁ ଖସି ଯାଇପାର?
ରୂପ!
ସାନ ବାବୁ, ତମେ ସେମିତି କୁହ ନା, ତା ନହେଲେ ଜଗନ୍ନାଥଙ୍କ ରକ୍ତବେଦୀ ଆଜି ଥରି ଉଠିବ, ଏ ଆକାଶଟା ଛିଡ଼ି ପଡ଼ିବ। ବୋଉମା, ତମେ ବାବୁଙ୍କ ଆଗରେ ସତ କଥା କହିଦିଅ। ବୋଉମା, ତା ବାବୁଙ୍କ ଆଗରେ ସତ କଥା କହିଦିଅ।
କୁହ ଛନ୍ଦା, ରଘୁ ତ ସତ କଥାଟା କହିଦିଅ। ଯେତେବେଳେ ରଘୁଟା ଧରା ପଡି ସାରିଲାଣି, ତାଙ୍କ ନାଁରେ ଆଉ ଏତେ ଲୁଚିବା କଣ ଦରକାର?
କହିଦିଅ ଡାଡି,
କୁହ ବୋଉମା,
କହିଦିଅ, ସତ କଥାଟା କହିଦିଅ ଏବେ।
ପଙ୍କିଳ ଗର୍ଭ ଭିତରୁ ଆଜି ପଦ୍ମଟା ଫୁଟି ଉଠୁ। କୁହ ବୋଉମା, ତମେ ସତ କଥାଟା କହି ଏ ନାଟକର ପରିସମାପ୍ତି ଏଇଠି କରିଦିଅ। ରଘୁ,
ବାବୁ,
ଆରେ ମହାପାତ୍ର ଘରର ମାଣ ଖଟୁଳିଟା ତୋ ହାତରେ ଧରେଇ ଦେଇଥିଲି, ହେଲେ ମୋର ବିଶ୍ୱାସ ଥିଲା ତୁ ତାକୁ ଧୂପ ଦୀପ ଦେଇ ପୂଜା କରିବା ପରିବର୍ତ୍ତେ ଚୋରି କରିପାରିଲୁ।
ନାଇଁ ବାବୁ, ମୁଁ ମତେ ବିଶ୍ୱାସ କରନ୍ତୁ ବାବୁ, ମୁଁ ତାକୁ କେବେ ଅପବିତ୍ର କରିନି। ବୋଉମା ମିଛ କହୁଛନ୍ତି। ବୋଉମା, ବୋଉମା, ବଡ଼ ବାବୁ, ବଡ଼ ବାବୁ, ମତେ ବିଶ୍ୱାସ କରନ୍ତୁ, ମତେ ବିଶ୍ୱାସ କରନ୍ତୁ ବଡ଼ ବାବୁ, ମୁଁ ତାକୁ କେବେ ବି ଅପବିତ୍ର କରିନି।
ଆରେ ବିଶ୍ୱାସ କରିଥିଲୁ, ହେଲେ ଆଜିର ଘଟଣା ଘଟି ସାରିଲା ପରେ ମୁଁ ଭାବୁଛି ତୁ ଏଇ ଘରର ଚାକର ନୁହଁ, ତୁ ହେଉଛୁ ଏଇ ଘରର ଗୋଟେ କୁକୁର। ତୁ ଶୁଣି ରଖ, ଯୋଉ ପତ୍ରରେ ଖାଇଲୁ ସେଇ ପତ୍ରରେ ପରିସ୍ରା କଲୁ। ଡାଡି, ଆପଣ ଆମ କଥାକୁ ସଦାବେଳେ ମାନି ରଖିଛନ୍ତି, ଆଉ ମୁଁ ଭାବୁଛି ଆଜି ମଧ୍ୟ ଆମ କଥାକୁ ନିଶ୍ଚୟ ପାଳନ କରିବେ।
ବିବେକ, ବିବେକ,
ଆଉ ଏଇ କୁକୁରଟାକୁ ଆମ ଏଇ ଘରୁ ବାହାର କରିଦିଅନ୍ତୁ, ନହେଲେ I must suicide.
ବିବେକ, Vivek!
Yes.
ହେ ଭଗବାନ, ମତେ ଏ କି ପରୀକ୍ଷାରେ ପକେଇଲ ପ୍ରଭୁ? ତା ପୂର୍ବରୁ ମତେ କାହିଁକି ମାରିଦେଲନି ପ୍ରଭୁ?
ରୂପକ, ଆରେ ତୁ କିଛି କହିବୁ?
କହିବାର ସତ୍ସାହସ ମୁଁ ହରେଇ ବସିଛି ଡାଡି। ଲଜ୍ଜା ଅପମାନରେ ମୋ ମୁଣ୍ଡଟା ଆଜି ତଳକୁ ନଇଁ ଯାଉଛି। ତମେ ଆମ ପାଇଁ ଏ ସମାଜରେ ନିନ୍ଦିତ ହେଇଛ ଡାଡ। ଭଲ ପାଇବା ମୋହରେ ମୁଁ ଏମିତି ଭାବରେ ଅନ୍ଧ ହୋଇଯାଇଥିଲି ଯେ ଠିକ ଭୁଲର ହିସାବ କରିପାରୁନଥିଲି।
ରୂପକ,
ହେଲେ ଡାଡି, ଆଜି ଏଇ ମୁହୂର୍ତ୍ତରେ ମୋର ଭଲ ପାଇବାର ମୋହଟା ସମ୍ପୂର୍ଣ୍ଣ ଭାବରେ ଲିଭି ଯାଇଛି।
ରୂପକ,
ରାଗିଣୀ ମୋର ଆଉ ଦରକାର ନାହିଁ ଡାଡି, ମୋର ଆଉ ଦରକାର ନାହିଁ। କିନ୍ତୁ ଡାଡି, ତା ପୂର୍ବରୁ ଏଇଟାକୁ ଏ ଘରୁ ବାହାର କରିଦିଅ।
ରୂପକ,
Otherwise I must suicide.
Rupak, Rupak!
Yes, I must suicide.
Raghu, ଆରେ ତୁ କିଛି କହିବୁ?
ବାବୁ, ବାବୁ, କହିବାର ଅନେକ କିଛି ଅଛି, ହେଲେ କହିବାର ଆଜି ଧୈର୍ଯ୍ୟ ପାଉନି ବାବୁ।
ତାହେଲେ ମୋ ପୁଅମାନେ କଣ କହିଲେ ତତେ କଣ ଶୁଭିଲାନି? ଏ ରଘୁ, ତୁ ବୋହୂ ମାକୁ ନେଇ ଏ ଘର ଛାଡ଼ି ଚାଲି ଯା।
ବାବୁ, ଆପଣଙ୍କ ଆଦେଶ ମାନି ମୁଁ ଏ ଘର ଛାଡ଼ି ଚାଲିଯିବି ବାବୁ। ହେଲେ ଯିବା ପୂର୍ବରୁ ମୋର ଗୋଟେ କଥା ରଖିବେ ବାବୁ।
କଣ କହିବୁ କହ।
ବାବୁ, ଆପଣଙ୍କ ପାଦର ଜୋତାକୁ ମତେ କାଢି ମତେ ପିଟି ପାରିବେ ବାବୁ?
ନାଇଁ, ମୁଁ ପାରିବିନି ରଘୁ, ମୁଁ ପାରିବିନି।
ପିଟନ୍ତୁ ବାବୁ, ପିଟନ୍ତୁ।
ମୁଁ ପାରିବିନି ରଘୁ।
ଆପଣଙ୍କୁ ମୋର ବାବୁ।
ଆରମ୍ଭ ହେଇନି ହେଇଗଲା ଇତି, ଅଧୁରା ରହିଲା ସପନର ତିଥି। ଆରମ୍ଭ ହେଇନି ହେଇଗଲା ଇତି, ଅଧୁରା ରହିଲା ସପନର ତିଥି। ଭୁଲ ହେଇଗଲା ସବୁ ବୁଝାମଣା, ନିଜର ଠିକଣା ହେଲା ନିଜେ ବାଟବଣା। ସମୟ ତ ଏମିତିକା, ସମୟ ତ ଏମିତିକା କଲା ବେମାନି। ବେଳେ ବେଳେ ଆସେ ପୁଣି ଏମିତିକା ବେଳ, ସମୟ ଖେଳୁଛି ଏଠି ଭାଗ୍ୟ ସାଥେ ଖେଳ। ବେଳେ ବେଳେ ଆସେ ପୁଣି ଏମିତିକା ବେଳ, ସମୟ ଖେଳୁଛି ଏଠି ଭାଗ୍ୟ ସାଥେ ଖେଳ। ମଧୁର ସମ୍ପର୍କ ଏଠି ପାଲଟେ ବିଷ, ସୁଖର ଆୟୁଷ ହେଲା ଘଡ଼ିକେ ଶେଷ। ଅଧା ଲେଖା ସପନଟା, ଅଧା ଲେଖା ସପନଟା ପୂରଣ ହେଲାନି।
ମରିଯିବି ମା।
ଆବେ ଏ ବୁଢା।
ମତେ ଆଉ ମାରନି ମୋ ମା।
ନାଇଁ, ତତେ ତ ଫୁଲ ଚନ୍ଦନ ଦେଇ ପୂଜା କରିବି। ତତେ ମୁଁ କହିଥିଲି ନା, ମୋ ବିନା ପରମିଶନରେ ଘର ଏରୁଟି ମତେ ଡେଇବୁନି। ମତେ ନ ଜଣେଇ ଝିଅକୁ ଦେଖିବା ପାଇଁ ବାହାରି ପଡିଲୁ।
ବାହାଘର ଅନେକ ଦିନ ହେଇଗଲାଣି, ହେଲେ ମୁଁ ମୋ ଝିଅକୁ ଟିକେ ଦେଖିପାରିଲିନି। ଆରେ ଯେତେବେଳେ କହିଛି ତମେ ଖାଲି ନାଲି ଆଖି ଦେଖେଇଛ। ତମରି ଭୟରେ ଘରର ଗୋଟିଏ କୋଣରେ ମୁଁ ପଡ଼ି ରହିଛି। ଆରେ ସେଇଦିନଠୁ ମୋ ପୁଅଟା କୁଆଡ଼େ ଯାଇଛି ଯେ ଯାଇଛି, ଆଜି ଯାଏ ତାର ଖୋଜ ଖବର କିଛି ନାହିଁ। ଆରେ ଦିନେ ହେଲେ ତମେ ତା କଥା ଚିନ୍ତା
କଣ କହିଲ ବୋହୁମା? ତମେ ତମ ସ୍ୱାମୀକି ଥାର୍ଡ ଗ୍ରେଡ୍ ବୋଲି କହିପାରିଲ?
ନାଇଁ, ଆଉ ତମେ କଣ କହୁଛ? ନମ୍ବର 1 ସ୍ୱାମୀ ବୋଲି କହିଥାନ୍ତି। ଏ ଶୁଣ, ସ୍ତ୍ରୀ ଖୁସି ହୁଏ ସ୍ୱାମୀର ରୋଜଗାରକୁ ନେଇ, ଶୁଖିଲା ମୁହଁ ଭୋକିଲା ଆଖିର ଲୁହକୁ ଦେଖି ନୁହେଁ। ତମ ଭାଗ୍ୟ ଭଲ, ମୁଁ ତମ ଦୟା ଦେଖି ଏଠି ମୁଠେ ଖାଇବାକୁ ଦଉଛି, ତା ନହେଲେ କେବେଠାରୁ ତମ ଅସ୍ଥି କଙ୍କାଳ ଯାଇ ଶିଆଳ କୁକୁର ମାନେ ଖାଇସାରନ୍ତାନି।
ସେଥିରେ ବରଂ ଭଲ ହେଇଥାନ୍ତା। ଆରେ ନିତି ଏମିତି ଦହଗଞ୍ଜ ହୋଇ ବଞ୍ଚିବା ଅପେକ୍ଷା ମରିଯିବାଟା ଖୁବ୍ ଭଲ।
ତମକୁ ମୁଁ ଏତେ ଶୀଘ୍ର ମରିବାକୁ ଦେବିନି ସପନ ଦାସ। ତମକୁ ମୁଁ ଜଳେଇ ଜଳେଇ ମାରିବି, କାରଣ ସେଦିନ ଯେମିତି ମୁଁ ଜଳୁଥିଲି।
ତମେ ଆରେ ଏତେ ପରେ ବି ତମ ମନ ଶାନ୍ତି ମିଳିଲାନି? ଆରେ ଏତେ ପରେ ବି ତମ ମନକୁ ଟିକିଏ ଶାନ୍ତି ମିଳିଲାନି?
ଅନଳ ମାନେ ନିଆଁ, ବାଉଁଶ ତଳର ନିଆଁ ନୁହେଁ କି ସୁପ୍ତ ଆଗ୍ନେୟଗିରିର ନିଆଁ ନୁହେଁ, ସର୍ବଗ୍ରାସୀ ନିଆଁ, ଯୋଉଠୁ କେବଳ ଲାଭା ବାହାରେ ଲାଭା। ତମର ମନେ ଅଛି ସପନ ଦାସ, ତମର ଗୋଟାଏ ସାକ୍ଷୀ ପାଇଁ ସେଦିନ ମୋ ବାପାଙ୍କୁ ଫାଶୀ ହୋଇଯାଇଥିଲା, ଫାଶୀ। ଆଉ ମୁଁ ସେଇଦିନଠାରୁ ଅନାଥ ହୋଇଯାଇଥିଲି। ମୁଁ ସେଇଦିନ ନିଷ୍ପତ୍ତି ନେଲି, ତୋର ସମସ୍ତ ପରିବାରକୁ ମୁଁ କଲବଲ କରି ମାରିବି।
ପାରିବୁନି ଅନଳ, ପାରିବୁନି। ସତ୍ୟର ଯୁଗେ ଯୁଗେ ଜୟ। ଆରେ ତୁମ ପରି କଂସମାନଙ୍କର ବିନାଶ ପାଇଁ ଭଗବାନ ଶ୍ରୀକୃଷ୍ଣ ନିଶ୍ଚୟ ଦିନେ ଜନ୍ମ ନେବେ।
କଣ କହିଲ? କଣ କହିଲ ତମେ? ତମେ ମୋ ସାର୍କୁ କଂସ ବୋଲି କହିଲ?
ଖାଲି କଂସ ନୁହେଁ, ପାପୀ ରାବଣ ଆଉ ହିରଣ୍ୟ କଶ୍ୟପଙ୍କ ଭଳି ଆଉ ଜଣେ।
ୟୁ
ଆବେ କଣ କହିଲୁ? ମୁଁ କଂସ ନାଇଁ, ମୁଁ କଂସ। ଡାକ ତ କୃଷ୍ଣକୁ, ଆବେ ଡାକ ତ କୃଷ୍ଣକୁ, ତୋ ଆଦର୍ଶ ରକ୍ଷା କରିବି।
ମାର ତାକୁ, ମାର।
ରହିଯାଅ ସେଠି। ମୁଁ ଅନ୍ୟାୟକୁ ବିରୋଧ କରେ ଆଉ ନ୍ୟାୟକୁ ସମ୍ମାନ ଦିଏ।
କିଏ ବେ ତୁ? କିଏ ତୁ?
ମୁଁ ଆପଣଙ୍କ ଅଧମ ପୁଅ ବିନୁ ବାପା।